ମୁଁ ପ୍ରମିଳା ପଣ୍ଡା କହୁଛି, ରାଉରକେଲାରେ ଥିବା ଏନ୍ଆଇଟିର ଅବସରପ୍ରାପ୍ତ ଅଧ୍ୟାପିକା ଏବଂ ରାଉରକେଲାରେ ଥିବା ଯାଜ୍ଞସେନୀ ନାମକ ଏକ ମହିଳା ଅନୁଷ୍ଠାନର ମୁଁ ସଭାପତି ମଧ୍ୟ। ବନ୍ଧୁଗଣ, ଆପଣମାନଙ୍କୁ ସାଦର ସାରସ୍ୱତ ପ୍ରଣାମ। ଆମେ ଶ୍ରୀ ବିବେକାନନ୍ଦ, ଯିଏକି ସମଗ୍ର ବିଶ୍ୱର ଜଣେ ଅତି ଉଚ୍ଚ କୋଟିର ବ୍ରହ୍ମଚାରୀ ଥିଲେ, ତାଙ୍କ ଦୃଷ୍ଟିରେ ଭାରତୀୟ ନାରୀଙ୍କ ବିଷୟରେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ଆଜି ମୁଁ ସେଇ ବିବେକାନନ୍ଦଙ୍କ ଦୃଷ୍ଟିରେ ଭାରତୀୟ ନାରୀମାନଙ୍କର ଅନ୍ୟାନ୍ୟ ସମସ୍ୟା, ବିଶେଷ କରି ବିଧବା ବିବାହ ଉପରେ ଶ୍ରୀ ବିବେକାନନ୍ଦଙ୍କର କ'ଣ ଦୃଷ୍ଟିକୋଣ ଥିଲା, ଭାରତୀୟ ନାରୀମାନଙ୍କର ବିଧବା ବିବାହ ସହିତ କ'ଣ ସମ୍ବନ୍ଧ ରହିବା ଉପରେ ଆଲୋଚନା କରିଥିଲେ। ମୁଁ ତାହାକୁ ହିଁ ଅତି ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି। ଆମ ଶାସ୍ତ୍ର ପୁରାଣରେ ବିଧବା ବିବାହ ନିଷେଧ କରାଯାଇଛି। ସ୍ୱାମୀ ବିବେକାନନ୍ଦ ମଧ୍ୟ ବିଧବା ବିବାହର ଘୋର ବିରୋଧୀ ଥିଲେ। ଏପରି ମତବାଦକୁ ସେ ଧର୍ମ ଉନ୍ମାଦନା ବୋଲି କହୁଥିଲେ ଏବଂ ତାଙ୍କ ମତରେ ଯଦି ଏପରି ଅତିଶୟ ଧର୍ମପାଗଳୀମାନଙ୍କର ମୃତ୍ୟୁ ହୁଏ, ତେବେ ଏ ବିଶ୍ୱର କିଛି ହେଲେ କ୍ଷତି ହେବ ନାହିଁ। ସ୍ୱାମୀଜୀ ବୈଧବ୍ୟକୁ ଉଚ୍ଚ ପ୍ରଶଂସା କରୁଥିଲେ। ତତ୍କାଳୀନ ହିନ୍ଦୁ ସମାଜରେ ବିଧବାମାନଙ୍କ ପାଇଁ ଯେଉଁ କଠୋର ନୀତି ନିୟମ ତଥା ଶୁଦ୍ଧ ସଂଯମ ଓ ଦୃଢ଼ ଶୃଙ୍ଖଳାର ଲକ୍ଷଣ ରେଖା ନିର୍ଦ୍ଧାରିତ କରାଯାଇଥିଲା, ସେସବୁକୁ ବିବେକାନନ୍ଦ ହାର୍ଦ୍ଦିକ ସମର୍ଥନ ଜଣାଇଥିଲେ। ଗୁରୁକୁଳ ଆଶ୍ରମର ବିଦ୍ୟାର୍ଥୀମାନେ ନିଷ୍ଠାପର ବ୍ରହ୍ମଚାରୀର ଜୀବନ ଯାପନ କଲାପରି ବିଧବାମାନଙ୍କୁ ମଧ୍ୟ ଆମିଷ ଭୋଜନ, ଯାବତୀୟ ବିଳାସ ବ୍ୟସନ, ଏପରିକି ରଙ୍ଗୀନ ବସ୍ତ୍ର ପରିଧାନ ଓ ନିଶାପାନ ଇତ୍ୟାଦି ବାରଣ କରାଯାଇଥିଲା। ଆମ ଦେଶ ସାଧୁ ସନ୍ନ୍ୟାସୀଙ୍କ ଦେଶ। ଏ ଦେଶରେ ବିଧବାମାନେ ତପସ୍ୱିନୀର ଜୀବନ ଯାପନ କରିବା ଉଚିତ। ଆମ ଦେଶରେ ପୋଷାକରୁ ହିଁ କିଏ ବିଧବା, କିଏ ସଧବା, କିଏ ସନ୍ନ୍ୟାସୀ ଓ କିଏ ପୂଜକ, ଏକଥା ଅତି ସହଜରେ ଜାଣିହୁଏ ବୋଲି ଶ୍ରୀ ବିବେକାନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ ଓ ଏ ଦେଶରେ ପତିହରା ପତ୍ନୀର ଜୀବନଯାପନର ଏକ ନିଖୁଣ ପ୍ରତିଛବି ଦେବା ସହ ଏହା ମଧ୍ୟ କହିଥିଲେ ଯେ "I have a strong hatred for child marriage." ଆମ ଦେଶର ବାଲ୍ୟ ବିବାହ ପ୍ରଥାକୁ ଘୋର ବିରୋଧ କରିବା ସହ ବହୁ ବିବାହକୁ ମଧ୍ୟ ସେ ଘୋର ପ୍ରତିବାଦ କରୁଥିଲେ। କିନ୍ତୁ ଇସଲାମ ଧର୍ମଗୁରୁ ମହାପୁରୁଷ ମହମ୍ମଦଙ୍କର ବହୁ ବିବାହ ଉପରେ ସେ କୌଣସି ମତ ପ୍ରକାଶ କରିନାହାନ୍ତି। ନାରୀର କର୍ତ୍ତବ୍ୟ ଓ ନାରୀତ୍ୱ କହିଲେ କ'ଣ ବୁଝାଯାଏ, ସ୍ୱାମୀଜୀ ତାଙ୍କ ବକ୍ତବ୍ୟ, ଚିଠିପତ୍ର, ପ୍ରବନ୍ଧ, କବିତା, ଅନ୍ୟାନ୍ୟ ଲେଖା ତଥା ଆଲୋଚନା ମାଧ୍ୟମରେ ନାରୀତ୍ୱର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିଅଛନ୍ତି। ସ୍ୱାମୀ ବିବେକାନନ୍ଦ ଭାରତରେ ନାରୀ ଓ ସମାଜର ନିମ୍ନବର୍ଗରେ ଥିବା ଦରିଦ୍ର ଓ ବୁଭୁକ୍ଷୁ ଦେଶବାସୀଙ୍କୁ ବିକଶିତ କରାଇବା ଓ ସେମାନଙ୍କ ପରିସ୍ଥିତିରେ ପରିବର୍ତ୍ତନ ଆଣିବାକୁ ନିରନ୍ତର ପ୍ରୟାସ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ଆମେରିକାରେ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସିଏ ପାଶ୍ଚାତ୍ୟ ଓ ପ୍ରାଚ୍ୟ ନାରୀମାନଙ୍କର ଏକ ତୁଳନାତ୍ମକ ଚିତ୍ରକୁ ମାତ୍ର ଗୋଟିଏ ଧାଡ଼ିରେ କହିଥିଲେ ଯେ "In West, ideal is wife; in India is the mother." ଅର୍ଥାତ୍ ପାଶ୍ଚାତ୍ୟ ଦେଶରେ ନାରୀ କହିଲେ ସେମାନେ କେବଳ ନିଜ ମା ଓ ନିଜର କନ୍ୟା ବ୍ୟତୀତ ସମସ୍ତଙ୍କୁ ସ୍ତ୍ରୀ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ପ୍ରାଚ୍ୟ ଜଗତରେ ନାରୀ କହିଲେ କେବଳ ନିଜର ସ୍ତ୍ରୀ ବ୍ୟତୀତ ସେମାନେ ନାରୀ ସମାଜକୁ ମା ବୋଲି ବୁଝନ୍ତି। ଭାରତରେ ମା ଆମର ଉଚ୍ଚତମ ଆଦର୍ଶ। ସେ ଆମ ପାଇଁ ଈଶ୍ୱରଙ୍କ ପ୍ରତିନିଧି, କାରଣ ଈଶ୍ୱର ତ ସୃଷ୍ଟିର ମା। ଏହି ଉକ୍ତିଟିକୁ ଜଣେ ବିଦୁଷୀ ସନ୍ନ୍ୟାସିନୀ ବେଦର ପ୍ରଥମ ମନ୍ତ୍ରରେ ଏକ ସିଦ୍ଧାନ୍ତ ରୂପେ ଉଲ୍ଲିଖିତ କରିଯାଇଅଛନ୍ତି। ଆମର ଆଧ୍ୟାତ୍ମିକ ତତ୍ତ୍ୱ ଅନୁସାରେ ଅର୍ଦ୍ଧନାରୀଶ୍ୱର ଚିନ୍ତାକଳ୍ପଟି ଆମକୁ ଅବଗତ କରାଏ ଯେ ପ୍ରକୃତି ଓ ପୁରୁଷ ଉଭୟ ଉଭୟଙ୍କର ଅବିଚ୍ଛେଦ୍ୟ ଅଙ୍ଗ। ଉଭୟ ସ୍ୱୟଂ ସିଦ୍ଧ ବା ସ୍ୱୟଂ ସମ୍ଭୂତ। ଉଭୟ ଉଭୟଙ୍କର ପରିପୂରକ ଅଟନ୍ତି। ପ୍ରକୃତି ପୁରୁଷର କାର୍ଯ୍ୟକାରିଣୀ ଶକ୍ତି। ଭାରତର ଆଧ୍ୟାତ୍ମିକ, ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ନାରୀକୁ ଯେ ଦିବ୍ୟ ଜନନୀର ମହନୀୟ ଆସନରେ ଉପବିଷ୍ଟ କରାଯାଇଛି, ତାହା ସ୍ୱାମୀଜୀ ମୁକ୍ତକଣ୍ଠରେ ସ୍ୱୀକାର କରୁଥିଲେ ଏବଂ ସମଗ୍ର ଆମେରିକାରେ 4 ବର୍ଷ ରହିବା କାଳ ଭିତରେ ସେ ମଦରକୁ, ମାଆକୁ ଡିଭାଇନ୍ ମଦର ବୋଲି ସବୁବେଳେ ପ୍ରତିପାଦିତ କରୁଥିଲେ। ତେବେ ସମୟ ଥିଲା ଯେତେବେଳେ କି ସେ ନାରୀକୁ ସାଧନା ପଥର ପ୍ରଧାନ ପ୍ରତିବନ୍ଧକ ବୋଲି ଭାବୁଥିଲେ। କିନ୍ତୁ ମହାଜାଗତିକ ସ୍ତରର ଶ୍ରେଷ୍ଠ ସତ୍ୟକୁ ଉପଲବ୍ଧି କଲା ପରେ ସେ ନାରୀ ଓ ପୁରୁଷ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନଥିଲେ। କାରଣ ସେ କହୁଥିଲେ ଯେ soul has neither sex, no caste and nor imperfection. It is neither male nor female. It is only existing only in the body of human beings that and the man who desires to reach the spirit cannot at the same time hold sex distinctions. ତାଙ୍କର କମ୍ପ୍ଲିଟ୍ ୱାର୍କସ୍ ଭଲ୍ୟୁମ୍ 5ର 176 ପୃଷ୍ଠାରେ ଏ ବିଷୟରେ ଉଲ୍ଲେଖ ବିସ୍ତୃତ ବ୍ୟାଖ୍ୟା ମଧ୍ୟ କରାଯାଇଛି। ପୁରୁଷ ସମାଜକୁ ସତର୍କ କରେଇ ଦେଇ ସେ କହିଥିଲେ, ନାରୀ ଦିବ୍ୟ ଜନନୀର ମୂର୍ତ୍ତିମନ୍ତ ପ୍ରତିମା। ତୁମେ ଯଦି ନାରୀର ବିକାଶ ନ କରାଅ, ତେବେ ତୁମର ଏ ସମାଜର ବିକାଶ କଦାପି ହୋଇପାରିବ ନାହିଁ। ନାରୀର ବିକାଶ ହିଁ ସମାଜର ଅନ୍ୟ ଏକ ପ୍ରଧାନ ପନ୍ଥା ହେବା ଉଚିତ। ସେ ପଚାରିଥିଲେ ଯେ ନାରୀମାନେ ଜ୍ଞାନ ଓ ଭକ୍ତି ପାଇଁ ଯୋଗ୍ୟ ନୁହନ୍ତି ବୋଲି କେଉଁ ଶାସ୍ତ୍ରରେ ଲେଖା ହୋଇଛି? ଅତୀତରେ ପୂଜକ, ପୁରୋହିତ, ଏପରିକି କେତେକ ଋଷିମାନେ ମଧ୍ୟ ନାରୀ ଓ ଅବ୍ରାହ୍ମଣମାନଙ୍କୁ ବେଦ ପାଠରୁ ବଞ୍ଚିତ କରିଥିଲେ। ଯେଉଁ ବିଦୁଷୀ ନାରୀମାନଙ୍କ ମଧ୍ୟରୁ ଅନେକ ମହୀୟସୀ ନାରୀମାନେ ବେଦମନ୍ତ୍ର ରଚନା କରିଯାଇଅଛନ୍ତି, ତାଙ୍କରି ଉତ୍ତର ପିଢ଼ିର ନାରୀମାନଙ୍କୁ ବେଦଜ୍ଞାନ ଆହରଣ କରିବାରୁ ବଞ୍ଚିତ କରାଯାଇଥିଲା। ଏହା କିପରି ଅସମ୍ଭବ କଥା? ନାରୀମାନଙ୍କୁ ସମ୍ମାନ ନ ଦେଇ କୌଣସି ଦେଶ କେବେ ହେଲେ ମହାନତା ପ୍ରାପ୍ତ ହୋଇନାହିଁ। ଶକ୍ତିର ଜୀବନ୍ତ ପ୍ରତିମୂର୍ତ୍ତିକୁ ଶ୍ରଦ୍ଧା ଓ ସମ୍ମାନ ନ ଦେବାରୁ ଭାରତରେ ମଧ୍ୟ ଯାବତୀୟ ଅଧୋପତନ ହୋଇଛି। ମହର୍ଷି ମନୁ ମଧ୍ୟ କହିଥିଲେ ଯେଉଁ ସମ୍ମାନିତା ମନୁ ମଧ୍ୟ କହିଥିଲେ ଯେ ନାରୀ ସମ୍ମାନିତା ହେବା ସ୍ଥାନରେ ଲକ୍ଷ୍ମୀ ବିରାଜମାନ କରନ୍ତି। ନାରୀ ବିଷଣ୍ଣା ହେଲେ ଯେ ଯେକୌଣସି ପରିବାର ବା ଦେଶରେ ପତନ ହେବା ଅନିବାର୍ଯ୍ୟ। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସରେ ଥିବା ହୋମ୍ ଅଫ୍ ଟ୍ରୁଥ୍ ହଲ୍ରେ ପୁରୁଷ ଓ ନାରୀର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରି ବିବେକାନନ୍ଦ କହିଛନ୍ତି ଯେ ପୁରୁଷର ଅତୁଳନୀୟ ଶାରୀରିକ ଶୌର୍ଯ୍ୟ ଓ ଯୁଦ୍ଧଖୋର ମାନସିକ ମୁଖରତା ପ୍ରଖରତା ତୁଳନାରେ ନାରୀର ଶାରୀରିକ ବଳ ତଥା ଯୁଦ୍ଧରତ ମନୋବୃତ୍ତି ନଥାଇପାରେ ସତ, କିନ୍ତୁ ନାରୀ ଠିକ୍ ପୁରୁଷ ପରି ସାହସିନୀ। ନିଜ ନିଜ କ୍ଷେତ୍ରରେ ଦୁହିଁଙ୍କର ଦକ୍ଷତା ଅଭିନ୍ନ ଅଟେ। ନାରୀର ଧୈର୍ଯ୍ୟ, ସହିଷ୍ଣୁତା ଓ ସ୍ନେହ ମମତା ଦେଇ ଜଣେ ପୁରୁଷ ତାର ସନ୍ତାନକୁ କଦାପି ଲାଳନ ପାଳନ କରିପାରିବ ନାହିଁ। ଜଣଙ୍କର କାର୍ଯ୍ୟଦକ୍ଷତା ଅଛି ତ ଅନ୍ୟ ଜଣଙ୍କର ଦୁଃଖ ଯନ୍ତ୍ରଣା ସହିବାର ଯଥେଷ୍ଟ କ୍ଷମତା ରହିଅଛି। ନାରୀ ଯଦି କାର୍ଯ୍ୟଦକ୍ଷ ନୁହେଁ, ତେବେ ପୁରୁଷ ମଧ୍ୟ ଦୁଃଖ ଯନ୍ତ୍ରଣା ସହିବାର ରେ ପାରଙ୍ଗମ ନୁହେଁ। ସମଗ୍ର ଦୃଷ୍ଟିରେ ସୃଷ୍ଟିରେ ଈଶ୍ୱର ଭାରସାମ୍ୟ ରକ୍ଷା କରିଛନ୍ତି। ତାଙ୍କ ମତରେ ପୁରୁଷର ମହତ୍ତ୍ୱ କାର୍ଯ୍ୟଦକ୍ଷତାରେ ଓ ନାରୀର ମହତ୍ତ୍ୱ ସହିଷ୍ଣୁତାରେ। ନାରୀ ଧରିତ୍ରୀ ପରି ସର୍ବଂସହା। ପୁନରାୟ ସେ ମତ ଦେଇଛନ୍ତି ଯେ ପାଶ୍ଚାତ୍ୟ ମହିଳାମାନଙ୍କ ପରି ଭାରତୀୟ ମହିଳାମାନଙ୍କର ବୌଦ୍ଧିକ ବିକାଶ ହେଲେ ମୁଁ ନିଶ୍ଚୟ ଆନନ୍ଦିତ ହେବି, କିନ୍ତୁ ସେମାନେ ନିଜର ପବିତ୍ରତାକୁ ବଳି ଦେଇ ଉଚ୍ଚତମ ବୌଦ୍ଧିକ ସ୍ତରକୁ ଯିବା ଆଦୌ ଉଚିତ ହେବ ନାହିଁ ବୋଲି ମୋର ମତ। ପୁନଶ୍ଚ ସ୍ୱାମୀଜୀଙ୍କ ମତରେ intellectuality is not the highest good. Morality and spirituality are the things for which we strive. Our women are not so learned, but they are more pure. ସେ କହୁଥିଲେ, ନାରୀମାନେ ନିଜ ସ୍ୱାମୀଙ୍କ ବ୍ୟତୀତ ପରପୁରୁଷର ଚାଟୁବାକ୍ୟ, ପ୍ରଲୋଭନୀୟ ପ୍ରତିଶ୍ରୁତି ଓ ଆକର୍ଷଣୀୟ ଉପହାରକୁ ପ୍ରତ୍ୟାଖ୍ୟାନ କରିଦେବା ଉଚିତ, ଉପେକ୍ଷା ବା ଅବଜ୍ଞା କରିବା ଉଚିତ। କାରଣ ଏପରି ଆଚରଣ ମାନବିକ ତଥା ସାମାଜିକ ଐତିହ୍ୟ, ଆଦର୍ଶ ଓ ମହତ୍ତ୍ୱର ପରାକାଷ୍ଠାକୁ ନିମ୍ନଗାମୀ କରାଇଥାଏ, ଅପସଂସ୍କୃତିକୁ ସମାଜରେ ବଢ଼ାଇଥାଏ।
ଏହା ଥିଲା ବିବାହିତା ମହିଳାମାନଙ୍କ ପ୍ରତି ତାଙ୍କର କାଳଜୟୀ ବାର୍ତ୍ତା, ଯାହାକି ଯୁଗ ଯୁଗକୁ ସମଗ୍ର ମାନବ ସମାଜ ପାଇଁ ପ୍ରଯୁଜ୍ୟ। ବନ୍ଧୁଗଣ, ନମସ୍କାର।